ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଘରେ କିପରି ସହଜରେ ଆଉ କମ୍ ସମୟରେ ପରଫେକ୍ଟ ବନ୍ଧାକୋବି ପରଟା କରିବେ, ତାହା ମୁଁ ଆଜି ତିଆରି କରିକି ଦେଖେଇବି। ଏହାକୁ ଆପଣମାନେ ସକାଳର ଜଳଖିଆ ହେଉ କିମ୍ବା ରାତିରେ ଯେତେବେଳେ ଇଚ୍ଛା ଖାଇପାରିବେ। ଫାଷ୍ଟରେ ଆମେ ପରଟା ବନେଇବା ପାଇଁ ଅଟାକୁ ଚକଟି ନେବା। ମୁଁ ଗୋଟେ ଗିନାରେ 2 ଗିନା ଅଟା ନେଉଛି। ଆପଣମାନେ ନିଜ ଅନୁସାରେ ଅଟା ନେଇପାରିବେ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ଜୁଆଣି, ଗୋଟେ ଚାମଚ କସୁରୀ ମେଥି, ବଡ଼ ଚାମଚରେ 2 ଚାମଚ ରିଫାଇନ୍ ତେଲ ଦେଉଛି। ପରଟା ପାଇଁ ଅଟାକୁ ଚକଟିଲା ବେଳେ ତେଲ ନିଶ୍ଚୟ ଆଡ଼୍ କରିବେ। ତେଲରେ ପରଟା ବହୁତ ଖାସ୍ତା ହେଇଥାଏ। ଏବେ ଏସବୁକୁ ହାତରେ ଭଲ ଭାବରେ ମିଶାଇ ନେବା। ସବୁ ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଚକଟି ନେବା। ନର୍ମାଲ ପରଟା ପାଇଁ ଯେମିତିକା ଅଟା ଚକଟି ଥାଉ, ଏଠି ବି ସେମିତିକା ଅଟାକୁ ଚକଟି ନେବା। ଅଟାକୁ ପୁରା ପ୍ରେସ୍ କରିକି ଚିକଣ ଆଉ ସ୍ମୁଥ୍ କରିନେବା। ଏବେ ଆମର ଅଟା ଚକଟା ରେଡ଼ି ହେଇଯାଇଛି। ଚକଟାକୁ ଭଲ ଭାବରେ ସେଟ୍ ହେବା ପାଇଁ 15 ମିନିଟ୍ ପାଇଁ ଘୋଡ଼େଇକି ରେଷ୍ଟ ପାଇଁ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ଆମେ ବନ୍ଧାକୋବିର ଷ୍ଟଫିଂକୁ ବନେଇ ନେବା। ବନ୍ଧାକୋବି ଷ୍ଟଫିଂ ବନେଇବା ପାଇଁ ଫାଳେ ବନ୍ଧାକୋବିକୁ ଗ୍ରେଟରରେ ଗ୍ରେଟ୍ କରିକି ନେଇଛି। ପରଟା ବନେଇବା ପାଇଁ ବନ୍ଧାକୋବିକୁ କାଟିକି ନେବାନି, ଏହାକୁ ଗ୍ରେଟରରେ ଏମିତିକା ଗ୍ରେଟ୍ କରିକି ନେଲେ ପରଟା ଭିତରୁ ବନ୍ଧାକୋବିର ଷ୍ଟଫିଂ ଜମା ବି ବାହାରକୁ ବାହାରିବନି। ଏବେ ଗୋଟେ କଡ଼େଇରେ 2 ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ ଏଥିରେ ଗୋଟେ ଚାମଚ ଜିରା, ଗୋଟେ ଛୋଟ ଛୋଟ ସାଇଜ୍ର କଟା ପିଆଜ, 2ଟା କଟା କଞ୍ଚା ଲଙ୍କା ଦେଉଛି। ପିଆଜକୁ ସଫ୍ଟ ହେବା ପର୍ଯ୍ୟନ୍ତ ତେଲରେ ଭାଜି ନେବା। ପିଆଜ ଏବେ ନରମ ହେଇଯାଇଛି। ଏବେ ଏଥିରେ 2 ଚାମଚ ଅଦା ରସୁଣ ଛେଚା ଦେଉଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଏବେ ଏସବୁ ଭାଜି ହେଇଗଲାଣି। ନେକ୍ସଟ ଏଥିରେ ଦେଉଛି ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ଚିକେନ୍ ମସଲା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର। ମସଲା ସବୁକୁ ଭଲ ଭାବରେ ମିଶାଇ ନେବା। ଏଥିରେ ମୁଁ ହାଫ୍ କପ୍ ଗ୍ରୀନ୍ ମଟର ଦେଉଛି। ଏହାକୁ ପୁରା ପେଷ୍ଟ କରିବାନି, ଖଦଡ଼ିଆ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଏହାକୁ ମୁଁ ମସଲାରେ ଆଡ଼୍ କରିନେଉଛି। ଗ୍ରୀନ୍ ମଟର ଯଦି ଆପଣଙ୍କ ପାଖରେ ଅଛି ତାହେଲେ ପକାଇବେ, ନଚେତ୍ ସ୍କିପ୍ କରିପାରିବେ। ଗ୍ରୀନ୍ ମଟର କିନ୍ତୁ ଏଇ ପରଟାରେ ବହୁତ ଭଲ ଟେଷ୍ଟ ଆସିଥାଏ। ଗ୍ରୀନ୍ ମଟରକୁ 2 ମିନିଟ୍ ପାଇଁ ମସଲା ସହିତ ଭାଜି ନେବା। ଅଳ୍ପ ଭାଜି ହେଇଗଲା ପରେ ଏଥିରେ ଗ୍ରେଟ୍ କରିକି ରଖିଥିବା ବନ୍ଧାକୋବିକୁ ପକାଇଦେବା। ବନ୍ଧାକୋବିକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏଇ ବନ୍ଧାକୋବିରେ ଆମେ ଷ୍ଟାର୍ଟିଂରୁ ଲୁଣ ପକାଇବାନି। ଷ୍ଟାର୍ଟିଂରୁ ଯଦି ଲୁଣ ପକାଇଦେବା, ବନ୍ଧାକୋବିରୁ ବହୁତ ପାଣି ବାହାରିଥାଏ, ସେଥିପାଇଁ ଷ୍ଟଫିଂ ଆମର ଖରାପ ହେଇଯିବ। ଏଇ ବନ୍ଧାକୋବିକୁ କଭର ନ କରିକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଭାଜି ନେବା। ଏହାକୁ ଆମେ ଗ୍ରେଟ୍ କରିକି ନେଇଛେ, ସେଥିପାଇଁ ବନ୍ଧାକୋବି ବହୁତ ଶୀଘ୍ର ସିଝି ଯାଇଥାଏ। ବନ୍ଧାକୋବିକୁ ଆପଣମାନେ ନ ଭାଜିକି କେବଳ ମସଲା ସବୁକୁ ଗୋଳେଇକି ମଧ୍ୟ ଷ୍ଟଫିଂ ବନେଇ ପାରିବେ, କିନ୍ତୁ ବନ୍ଧାକୋବିକୁ ମସଲା ସହିତ ଏମିତିକା ଭାଜି ନେଲେ ଷ୍ଟଫିଂରେ ବହୁତ ଭଲ ଟେଷ୍ଟ ଆସିଥାଏ। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। 10 ମିନିଟ୍ କୋବିକୁ ଭାଜି ସାରିବା ପରେ ବନ୍ଧାକୋବି ଆମର ସିଝି ଯାଇଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି। ଆଉ ଲାଷ୍ଟରେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରୁଛି। ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଆମର ବନ୍ଧାକୋବିର ଷ୍ଟଫିଂ ରେଡ଼ି ହେଇଯାଇଛି। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଅଟା ଚକଟା ବି ଭଲ ଭାବରେ ସ୍ମୁଥ୍ ହେଇଯାଇଛି। ଫାଷ୍ଟରେ ହାତକୁ ପ୍ରଥମେ ଶୁଖା ଅଟାରେ ବୁଡ଼େଇକି ତାପରେ ଚକଟାରୁ କିଛି ନେଇକି ବଲ୍ ତିଆରି କରିନେବା। ତାପରେ ଏହାକୁ ଗୋଟେ ଗିନାର ସେପ୍ ଦେବା। ଆଳୁ ପରଟା ପାଇଁ ଯେମିତିକା ଆଳୁ ପୁରକୁ ପ୍ୟାକ୍ କରିଥାଉ, ଏଠି ବି ସେମିତିକା ବନ୍ଧାକୋବିର ଷ୍ଟଫିଂକୁ ମଧ୍ୟ ପ୍ୟାକ୍ କରିଦେବା ଆଉ ତାକୁ ଭଲ ଭାବରେ ସିଲ୍ କରିନେବା। ଭଲ ଭାବରେ ସିଲ୍ ହେଇଗଲା ପରେ ଏହା ଉପରେ ଅଳ୍ପ ଶୁଖା ଅଟା ଡଷ୍ଟିଂ କରିନେବା ଆଉ ହାତରେ ହାଲକା ହାଲକା ସେ ପ୍ରେସ୍ କରିକି ଫ୍ଲାଟ୍ କରିଦେବା। ପରଟାକୁ ବେଲିବାରେ ଆମକୁ ଇଜି ହେବ। ଏବେ ଏହାକୁ ମୁଁ ବେଲି ନେଉଛି। ଏହାକୁ ବେଶୀ ପ୍ରେସର ଦେଇକି ବେଲିବାନି, ହାଲକା ହାଲକା ସେ ବେଲିବା। ଯଦି ଆପଣଙ୍କୁ ଏଇ ପ୍ରୋସେସ୍ରେ ବନ୍ଧାକୋବି ପରଟା ବେଲିବାରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଫାଷ୍ଟରେ ପତଳା ପତଳା 2ଟା ରୁଟି ବେଲି ନେବେ। ତାପରେ ଗୋଟେ ରୁଟି ଉପରେ ବନ୍ଧାକୋବିର ଷ୍ଟଫିଂକୁ ସ୍ପ୍ରେଡ୍ କରିନେବେ ଆଉ ତା ଉପରେ ଆଉ ଗୋଟେ ରୁଟିକୁ ରଖିକି ହାଲକା ସେ ବେଲି ନେବେ। ଏଇ ପ୍ରୋସେସ୍ରେ ବି ଆପଣମାନେ ସହଜରେ ପରଟାକୁ ବେଲି ପାରିବେ। ଏବେ ଏହାକୁ ସେକି ନେବା। ସେକିବା ପାଇଁ ତାୱା ଗରମ ହେବା ପାଇଁ ଛାଡ଼ି ଦେଇଛି। ତାୱା ଗରମ ହେଇଗଲା ପରେ ଏବେ ଏଥିରେ ପରଟାକୁ ଦେଇଦେବା। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ସେକିବା।
ପରଟାର ଦୁଇପଟ ସାଇଡ଼୍ ଅଳ୍ପ ଅଳ୍ପ ସେକି ହେଇଗଲା ପରେ ତେଲ ଦେଉଛି। ଆପଣମାନେ ପରଟାକୁ ଘିଅ କିମ୍ବା ବଟରରେ ବି ସେକିପାରିବେ। ମୁଁ ଆଗରୁ ବହୁତ ଭେରାଇଟିର ପରଟା ଆଉ ବହୁତ ଭେରାଇଟିର ଜଳଖିଆ ରେସିପି ସେୟାର କରିଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଜଳଖିଆର ସବୁ ରେସିପି ଦେଖିପାରିବେ। ଏବେ ଆମର ପରଟାର ଦୁଇ ସାଇଡ଼୍ ଭଲ ଭାବରେ ସେକି ହେଇଯାଇଛି। ଏହାକୁ ମୁଁ ବାହାର କରିନେଉଛି। ଏମିତିକା ସେମ୍ ପ୍ରୋସେସ୍ ବାକି ପରଟା ଗୁଡ଼ିକୁ ବି ସେକି ନେବା। ଏଇ ପରଟାକୁ ଆପଣମାନେ କେବଳ ବ୍ରେକଫାଷ୍ଟରେ ନୁହଁ, ଲଞ୍ଚରେ କିମ୍ବା ଡିନରରେ ବି ଖାଇପାରିବେ। ଏଇ ବନ୍ଧାକୋବି ପରଟାକୁ ଖାଇବା ପାଇଁ ଛୋଟରୁ ବଡ଼ ସମସ୍ତଙ୍କୁ ହିଁ ଭଲ ଲାଗିବ। ପରଟା ଆମର କେତେ ଭଲସେ ଫୁଲୁଛି। ଏଇ ପରଟାକୁ ଖାଇବା ପାଇଁ ସାଇଡ଼୍ ଆଇଟମ୍ କିଛି ବି ଦରକାର ହେଇନଥାଏ। ଏହାକୁ ଆପଣମାନେ ଆଚାର, ଟମାଟୋ ସସ୍ ସହିତ ଖାଇପାରିବେ କିମ୍ବା ଦହିରେ ଚିନି ପକାଇକି ଏଇ ବନ୍ଧାକୋବି ପରଟାକୁ ଖାଇବେ। ପରଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଆମର ଏଇ ପରଟା ବି ଦୁଇ ପଟ ସାଇଡ଼୍ ସେକି ହେଇଯାଇଛି। ଏହାକୁ ମୁଁ ବାହାର କରିନେଉଛି। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।